ନିବାରଣ କେନ୍ଦ୍ରରେ ଯେଉଁଭଳି ଭାବରେ ନିସ୍ତୁକ ମାଡ଼ ମରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଶା ନିବାରଣ କେନ୍ଦ୍ରରେ ମାଡ଼ ମାରାଯାଇଥିବାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିଥିଲୁ। ତେବେ ତିନି ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ୟା ଭିତରେ ଯେଉଁ ବଡ଼ ସୂଚନା ଆସୁଛି, ସେମାନଙ୍କୁ ଅଧିକ ପଚରାଉଚରା କରୁଛି ପୋଲିସ। ସେପଟେ ମାଡ଼ ମାରିଥିବା ମୁଖ୍ୟ ଅଭିଯୁକ୍ତକୁ ପୋଲିସ ବର୍ତ୍ତମାନ ସମୟରେ ଖୋଜୁଛି। ନିଶା ନିବାରଣ କେନ୍ଦ୍ର ମାଡ଼ ଘଟଣା ଉପରେ ତଦନ୍ତ ଆରମ୍ଭ କରିଛି ଇନଫୋ ଭ୍ୟାଲି ପୋଲିସ। ତିନି ଜଣ ଥାନାରେ ଅଟକ ଅଛନ୍ତି, ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି, ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରାଯାଉଛି। ମାଡ଼ ମାରୁଥିବା ମୁଖ୍ୟ ଅଭିଯୁକ୍ତକୁ ଏପଟେ ଖୋଜୁଛି ପୋଲିସ। ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି, ତିନି ଜଣ ଏହି ଘଟଣାରେ ଅଟକ ଅଛନ୍ତି। ନିଶା ନିବାରଣ କେନ୍ଦ୍ରରେ ନିର୍ଯାତନା ଦିଆଯାଇଥିଲା। ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କ ଉପରେ ହୋଇଥିଲା ଅକଥନୀୟ ଅତ୍ୟାଚାର। ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଯାଆଁଳା କେନ୍ଦ୍ରର ମାଲିକଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି ପୋଲିସ। ଭାଇରାଲ ଭିଡିଓକୁ ନେଇ କେନ୍ଦ୍ର ମାଲିକଙ୍କୁ ଜେରା କରାଯାଉଛି। ଗତକାଲି ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର ଭିଡିଓକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଭିଡିଓରେ କେନ୍ଦ୍ରରେ ଥିବା ଅନ୍ୟ ଅନ୍ତେବାସୀଙ୍କ ସମ୍ମୁଖରେ ଜଣେ ଅନ୍ତେବାସୀଙ୍କୁ କେନ୍ଦ୍ରର କର୍ମଚାରୀ ନିସ୍ତୁକ ମାଡ଼ ମାରୁଥିବା ଦେଖିବାକୁ ମିଳିଥିଲା। ମାଡ଼ ଖାଉଥିବା ଅସହାୟ ଯୁବକ ଜଣକ ଭୁଲ ହୋଇଯାଇଛି କହି କାକୁତି ମିନତି ହୋଇଥିଲେ, ଗୁହାରି କରିଥିଲେ। କିନ୍ତୁ ନିଶା ନିବାରଣ କେନ୍ଦ୍ରର କର୍ମଚାରୀଙ୍କ କାନକୁ ଏକଥା ଶୁଭୁନଥିଲା। ଯୁବକଙ୍କ ଉପରେ ବସି ତାଙ୍କୁ ମାଡ଼ ମାରି ଚାଲିଥିବା ଭିଡିଓରେ ଦେଖିବାକୁ ମିଳିଛି। ସତ୍ୟଜିତ ସେନା ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ନିଶା ନିବାରଣ କେନ୍ଦ୍ରରେ ନିର୍ଯାତନା ଦିଆଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଉପରେ ଆକ୍ସନ ନିଆଯାଇଛି। ତିନି ଜଣ ବର୍ତ୍ତମାନ ସମୟରେ ଅଟକ ଅଛନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ଜଣକ ମାଡ଼ ମାରୁଥିଲେ ସିଏ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡୁନାହାନ୍ତି। ଅପଡେଟ୍ ସୂଚନା କଣ ରଖିବା ପାଇଁ ଚାହିଁବେ ବାବଦରେ ସତ୍ୟଜିତ?
ନିଶ୍ଚିତ ଭାବରେ ସୌମ୍ୟା, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ବାବଦରେ ତିନି ଜଣଙ୍କୁ ଅଟକ ରଖିଛି ଇନଫୋ ଭ୍ୟାଲି ଥାନା ପୋଲିସ। ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବଡ ଅପଡେଟ୍ ହଉଛି, ଯେଉଁମାନେ ମାଡ଼ ମାରୁଥିଲେ ନିଶା ନିବାରଣ କେନ୍ଦ୍ରରେ ଏବଂ ଯେଉଁମାନଙ୍କର ଭୂମିକା ରହିଛି ସେମାନଙ୍କୁ ଅଟକ ରଖାଯାଇଛି ଏବଂ କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯାହାଙ୍କ ଇଶାରାରେ କାମ ହଉଥିଲା ସେ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପୋଲିସ ପହଞ୍ଚି ପାରିନି। ପୋଲିସ ଯାହା ସୂଚନା ମିଳୁଛି, ପୋଲିସ ତଦନ୍ତ ଆଗକୁ ବଢାଇଛି, ଛାନଭିନ ଆରମ୍ଭ ହଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମାମଲା, ଲିଖିତ ମାମଲା ରୁଜୁ ହୋଇନାହିଁ। ଯାହା ସୂଚନା ରହିଛି, ପୋଲିସ ଆଉ କିଛି ସମୟ ପରେ ନିଜ ତରଫରୁ ଏକ ମାମଲା ରୁଜୁ କରିବ ଏବଂ ତା ପୂର୍ବରୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଖୋଦ୍ ଇନଫୋଭ୍ୟାଲିର ଆଇଆଇସି ଘଟଣାସ୍ଥଳକୁ ଗତକାଲି ରାତି ଖବର, ପ୍ରଥମ ଖବର ପ୍ରସାରଣ ହୋଇଥିଲା ଯେତେବେଳେ ନିଜେ ଖୋଦ୍ ଆଇଆଇସି ଘଟଣାସ୍ଥଳକୁ ଯାଇଥିଲେ, ତଦନ୍ତ ଆରମ୍ଭ କରିଥିଲେ ଏବଂ ଭିଡିଓରେ ଯେଉଁମାନେ ଥିଲେ ସେମାନଙ୍କ ଭିତରୁ ତିନି ଜଣଙ୍କୁ ଆଜି ଥାନାକୁ ରଖାଯାଇଥିଲା ଏବଂ ସେମାନଙ୍କୁ ଥାନାରେ ଅଧିକ ପଚରାଉଚରା କରାଯାଉଛି।
ନିହାତି ଭାବରେ ସତ୍ୟଜିତ, ଯେଉଁ ଆପଣ ସୂଚନା ରଖୁଛନ୍ତି, ଯେଉଁ ଭିଡିଓଟି ସାମ୍ନାକୁ ଆସିଥିଲା ଏବଂ ଏହି ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି କେମିତି ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମରା ଚାଲିଛି ଏବଂ ଆଉ ଦୁଇ ଜଣ ତାଙ୍କୁ ଧରିଛନ୍ତି।